ଘରେ କେହି ନଥିବା ବେଳେ ପ୍ରେମିକକୁ ଘରକୁ ଡାକିଲା, ଆଉ ସେଇ ପ୍ରେମିକ ସହିତ ଲୁଚି ଲୁଚି ଘର କଡ଼ରେ ରୋମାନ୍ସ ମଧ୍ୟ କରୁଥିଲା। ଆଉ କେହି ଜାଣିପାରିବେନି ଭାବି ମୁହଁରେ କପଡ଼ା ବାନ୍ଧି ଯୁବତୀ ଖସି ଯିବାକୁ ବସିଥିଲା। ହେଲେ ଶେଷରେ ସେହି ଯୁବତୀର ସବୁ ଖେଳ ପଦାରେ ପଡ଼ିଯାଇଥିଲା। ହଁ ଆଜ୍ଞା, ଦିନ ଦ୍ୱିପହରେ ଘରେ କେହି ନଥିଲେ, ଆଉ ଏତିକି ବେଳେ ଯୁବତୀ ଜଣକ ତାଙ୍କ ପ୍ରେମିକକୁ ଦେଖା କରିବା ପାଇଁ ନିଜ ଘରକୁ ଡାକି ଆଣିଥିଲା। ଆଉ ଖରା ବେଳଟାରେ ନିଜ ପ୍ରେମିକକୁ ଧରି ମଜା କରିବ ବୋଲି ଚିନ୍ତା ମଧ୍ୟ କରିଥିଲା। ଏପଟେ ପ୍ରେମିକ ମହାଶୟ ମଧ୍ୟ ନିଜ ପ୍ରେମିକାର ଫୋନ୍ କଲ୍ ଦେଖୁ ଦେଖୁ ଡିଆଁ ମାରି ଚାଲି ଆସିଥିଲେ। ହେଲେ ସେମାନେ କେବେ ଭାବିନଥିଲେ ତାଙ୍କର ଏ ଲୁଚାଣିଆ ପ୍ରେମ ଏମିତି ମଝି ରାସ୍ତାରେ ପଡ଼ିଯିବ ବୋଲି, ଆଉ ନିଜ ପ୍ରେମିକାକୁ ଦେଖା କରିବା ପାଇଁ ଆସି ଏମିତି ଫସିଯିବେ ବୋଲି। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ଭାବରେ ଯୁବକ ଜଣକ ପାଦ ଛାପି ଛାପି ଆସି ପ୍ରେମିକାର ଘର ଭିତରକୁ ପଶି ଯାଉଛନ୍ତି। ଆଉ ସେପଟେ ମଧ୍ୟ ମୁହଁରେ କପଡ଼ା ବାନ୍ଧି ଯୁବତୀ ଜଣକ ନିଜ ପ୍ରେମିକ ସହିତ ଦେଖା କରିବା ପାଇଁ ଉଚ୍ଛନ୍ନ ହୋଇ ଦୌଡ଼ି ଆସୁଛନ୍ତି। କେବଳ ସେତିକି ନୁହେଁ ଆଜ୍ଞା, ଦେଖା ହେଉ ହେଉ ଦୁହେଁ ପରସ୍ପରକୁ ପାଖକୁ ମଧ୍ୟ ଟଣାଟଣି ହୋଇ ଚାଲି ଆସୁଛନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ତାଙ୍କର ଏ ସବୁ ଖେଳ ଘର ଉପରେ ଲାଗିଥିବା ସେଇ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଉଛି। କେବଳ ସେତିକି ନୁହେଁ ଆଜ୍ଞା, ଦୁହେଁ ରୋମାନ୍ସ କରୁଥିବା ସମୟରେ ପଡ଼ିଶା ଘର ପୁଅ ମଧ୍ୟ ଏସବୁକୁ ନିଜ କ୍ୟାମେରାରେ ରେକର୍ଡ କରିଦେଇଛି। ଆଉ ତାର ଭିଡ଼ିଓ ପାଖ ପୋଲିସ ଷ୍ଟେସନରେ ଦେଖାଇବା ସହିତ ପୋଲିସ ଷ୍ଟେସନରେ ଅଭିଯୋଗ ମଧ୍ୟ କରିଦେଇଛି। କିନ୍ତୁ ଏସବୁ ବିଷୟରେ ଦୁଇ ପ୍ରେମୀ ଯୁଗଳ କିଛି ଜାଣିନଥିବା ବେଳେ ହଠାତ୍ ପୋଲିସ ପହଞ୍ଚି ତାଙ୍କର ସବୁ ଖେଳ ଧରି ନେଇଥିଲା, ଆଉ ଦୁହିଁଙ୍କର ଲୁଚା ଛପା ପ୍ରେମକୁ ଅଧାରେ ଅଟକାଇ ଦେଇଥିଲା। ତେବେ ପୋଲିସ ପ୍ରେମିକ ମହାଶୟଙ୍କୁ ଗିରଫ କରିଥିବା ବେଳେ ଏ ଦୁହିଁଙ୍କର ଚୋରା ପିରତିର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।